କେବେ ବନ୍ଧାହେବେ ପାରାଦୀପର ଡିଜେଲ ଚୋର? ପାରାଦୀପର ପ୍ରମୁଖ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ ଆସିଛି ଡିଜେଲ ଚୋରି ଭଳି ସାଂଘାତିକ ଅଭିଯୋଗ। ଏନେଇ ଖୋଦ୍ ପାରାଦୀପ ପୋଲିସ ଥାନାରେ ହୋଇଛି ମାମଲା ରୁଜୁ। ତେବେ ଅଭିଯୋଗ ପ୍ରକାରେ ଏହି ରାକେଟରେ ସମ୍ପୃକ୍ତ ଶ୍ରୀ ତ୍ରିପାଠୀ ଓ ତାଙ୍କ ଘନିଷ୍ଠ 12 ସହଯୋଗୀଙ୍କୁ ଗିରଫ ନ କରିବାକୁ ଉପର ଚାପ ପଡ଼ିବାରୁ ହାତରେ ହାତ ବାନ୍ଧି ବସି ରହିଛି ପୋଲିସ। ପୋଲିସ ନିଜେ କରିଥିବା ଏତଲା ପ୍ରକାରେ ପାରାଦୀପ ଅଞ୍ଚଳରୁ ଦୈନିକ ହଜାର ହଜାର ଲିଟର ଡିଜେଲ ଚୋରି ଘଟଣାରେ ପ୍ରକାଶ ତ୍ରିପାଠୀ ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି। ତେବେ କୌତୂହଳର କଥା ହେଲା, ତେଲ ଚୋରିରେ ସମ୍ପୃକ୍ତ ବ୍ୟକ୍ତିମାନେ ଶାସକ ଦଳର କର୍ମୀ ହୋଇଥିବାରୁ ସେମାନଙ୍କୁ ଗିରଫ କରିବାକୁ ଡରୁଛି ପୋଲିସ। ଏପରିକି ସେମାନଙ୍କ ନାମରେ ମାମଲା ରୁଜୁ ହୋଇଥିବାରୁ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ଆଣିବାକୁ ପୋଲିସ ସୁଯୋଗ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ପାରାଦୀପରୁ ନିୟମିତ ତେଲ ଚୋରି ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା। ଗତ 17 ତାରିଖରେ ଏସ୍ଆଇ ଦୀପ୍ତିରଞ୍ଜନ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଟର୍ମିନାଲ ରାସ୍ତା ପାର୍ଶ୍ୱରେ ଏକ ଟ୍ୟାଙ୍କରରୁ ତେଲ କାଢୁଥିବା ବେଳେ କିଛି ଚୋରଙ୍କୁ ଧରିଥିଲେ। ସେଠାରୁ 50 ଲିଟର ବିଶିଷ୍ଟ ସାତଟି ପ୍ଲାଷ୍ଟିକ୍ ଜାର୍ ଓ 40 ଲିଟରର ତିନୋଟି ଜାର୍କିନରେ ଥିବା 470 ଲିଟର ଡିଜେଲ ଜବତ କରିବା ସହ ରାଜେଶ ସାମଲ ଓ ବୃନ୍ଦାବନ ବେହେରାଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଜଣଙ୍କୁ ଥାନାରେ ପଚରାଉଚରା କରିବାରୁ ସେମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ, ପବିତ୍ର ପରିଜା, ରାଜେଶ ସାମଲ, ବୃନ୍ଦାବନ ବେହେରା, କିଶୋର ପାତ୍ର, ସନ୍ତୋଷ ନାୟକ, ଅଭିମନ୍ୟୁ ବେହେରା, ରତ୍ନାକରଙ୍କ ନାମ ପ୍ରକାଶ କରିଥିଲେ। ତେବେ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଘନିଷ୍ଠତର ବୋଲି ସମସ୍ତେ ଜାଣନ୍ତି। ପାରାଦୀପ ଅଞ୍ଚଳରେ ଶିଳ୍ପମନ୍ତ୍ରୀଙ୍କ ଅଘୋଷିତ ପ୍ରତିନିଧି ଭାବେ ସେ ସବୁ ଦଳୀୟ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଏବେ ପ୍ରକାଶଙ୍କ ନାମରେ ତେଲ ଚୋରି ମାମଲା ଆସିବା ପରେ ମନ୍ତ୍ରୀଙ୍କ ପଦକ୍ଷେପ ଉପରେ ସଭିଙ୍କ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।